ବହୁତ ଦିନ ପରେ ତମର ସଙ୍ଗେ ଏଇଟା ମୋର ଭେଟ ଘାଟ ହେଇଛେ।
ହଇ।
ତ ଆଗ ତ ବହୁତ ଚାଷବାସ ବି କରୁଥିଲ, ଏବେ ଚାଷବାସ କେନ୍ତା ଅଛି?
ହଁ। ଏବେ ବି କରୁଛୁ ଗୋ ବେଟା।
ଚାଷବାସ ହଉଛି?
ହଁ।
ଭଲ୍। ଏଥର ବୁନାବୁନି ଆରମ୍ଭ କଲନ?
ନିଜେ କରୁ।
ହୁଁ। ଚାଷ କ୍ଷେତକେ ତମେ ଯାଉଛ କି ନାଇଁ?
ଯିସୁଁ।
ତମେ ନିଜେ ଯାଉଛ?
ହଁ।
ହୁଁ ହୁଁ।
ତମର ମାମା ବି ଯିସନ୍, ମୁଇଁ ବି ଯିସି।
ହୁଁ।
ତମର ଭାଇ ବି ଯିସି।
ହୁଁ। ତମେ ତମର ବେଶଭୂଷା ଦେଖିଲେ କିନ୍ତୁ ତମେ ଆମର ଓଡ଼ିଆ ଘରର ବୋହୂ, ସୁନ୍ଦର ବୋହୂ ଭଳିଆ ଦିଶୁଛ।
ହଇ।
ଆଉ ଚିତା ଚେତନ ଏଇଟା ଲଗେଇ, ସିନ୍ଦୁର ଆଉ ଚନ୍ଦନ ଲଗେଇଛ, ଗୋଟେ ଭକ୍ତି ଭାବରେ ଅଛ।
ହଇ।
ଏଇଟା ଆଜ ଗୋଟେ ଦିନ ଲାଗି କି ସବୁଦିନ ଏନ୍ତା?
ସବୁଦିନ।
ସବୁଦିନ?
ହଁ।
ବୋଲେ ସମୟ ଯେନ୍ଟା ମିଳିଲେ ଭକ୍ତି ମାର୍ଗରେ ଯାଉଛ।
ହଇ।
ହେଲେ ଭଜନ ଜଣାନ, ପୂଜା ପ୍ରାର୍ଥନା ଏଇସବୁ।
ହଇ।
ତମର ତ ଭିଡ଼ିଓ ଏଇଟା ବନଉଛେଁ, ବହୁତ ସୁନ୍ଦର ଭିଡ଼ିଓ ହଉଛେ।
ହଇ। ହଇ।
ଆଉ ଭଜନ, ଭଗବାନଙ୍କ ନାଁରେ ଭଜନ ଗାଇତ ବୋଲେ ତମକେ ମୁଇଁ ମା ହିସାବରେ କହୁଛେ, ମା ନୁ ଗୋଟେ ଭଜନଟେ ଶୁଣବି।
ହଁ। ହଇ।
ଭଗବାନଙ୍କର ଉପରେ ଭଜନଟେ ଗାଇପାରବ?
ହଁ। ହଇ।
ବହୁତ ସୁନ୍ଦର ଭାବରେ ଭଜନଟେ ଗାଅ, ତମର ଆୱାଜଟା ସବୁଆଡ଼େ ଭଗବାନଙ୍କର ପାଖେ ପହଞ୍ଚିବା।
ହଁ।
ଆଉ ଲୋକମାନଙ୍କର ବି ଲୋକ ମାନେ ନର ନାରାୟଣ, ନାରାୟଣ ନର ଭିତରେ ଅଛନ୍।
ହଇ। ହଇ। ହଇ।
ସେ ନାରାୟଣ ମାନଙ୍କୁ, ସେ ନାରାୟଣ ସେ ନର ରୂପୀ ନାରାୟଣ ପାଖକୁ ସେ ତମର ଭଜନଟା ପହଞ୍ଚିଯିବା।
ହଇ। ସମସ୍ତେ ଶୁନିକିରି। ହଁ। ହଇ। ହଇ।
ଭଜନ, ସୁନ୍ଦର ଭଜନଟେ ଗାଅ।
ଆଚ୍ଛା। ମୋ ଆଖିର ଲୁହ ଝରାଇ ଦେଇଛି ଅସୁମାରୀ ଦୁଃଖ ନେଇ। ମୋ ଆଖିର ଲୁହ ଝରାଇ ଦେଇଛି ଅସୁମାରୀ ଦୁଃଖ ନେଇ। ଠାକୁର ହେ ମୋର ଆଉ କିଛି ନାହିଁ ତୋ ପାଦରେ ଦେବା ପାଇଁ, ତୋ ପାଦରେ ଦେବା ପାଇଁ। ହସିବି ବୋଲି ମୁଁ ଦେଖିଲି ସପନ, କାନ୍ଦି କାନ୍ଦି ଗଲା ଦିନ। କାମନାର ନିଆଁ ଗୋପନେ ଜଳିଲା, ଜଳିଗଲା ଶାନ୍ତି ବନ, ଜଳିଗଲା ଶାନ୍ତି ବନ। ଆଶା ବାଡ଼ିଟିରେ ଦେଲୁରେ ଫସାଇ, ପାଶେ ପାଶେ ମରୁଭୂମି, ସୁଖ ସମ୍ପତ୍ତିକୁ କାଢ଼ି ନେଇଗଲୁ। ହତାଶରେ ମରେ ମୁଇଁ, ତଥାପି ଭରସା କରିଛି ଠାକୁରେ, କରୁଣାଟି କିଏ ପାଇଁ, କରୁଣାଟି କିଏ ପାଇଁ। ମରମ ବେଦନା ମରମେ ଦହୁଛି, ବୁଝିବାକୁ କେହି ନାହିଁ, ବୁଝିବାକୁ କେହି ନାହିଁ।
ବହୁତ ସୁନ୍ଦର ଭାବପୂର୍ଣ୍ଣ ଭକ୍ତିପୂର୍ଣ୍ଣ ଭଜନ ଗୋଟେ ଭଗବାନକେ ଜଣାଲ। ଆମର ସାଂସାରିକ ଜୀବନ ଭିତରେ ଆମେ ଯେନ୍ତା ସଂସାରର ମାୟାଜାଲରେ ବୁଡ଼ି ରହିଛୁ, ସେ ସଂସାରର ମାୟା ରୂପକ ଜାଲ ଭିତରେ ଆମେ ସବୁବେଳେ ଛନ୍ଦି ହେଇଛୁ।
ହୁଁ। ହୁଁ। ହଁ।
ଆଉ ସାଂସାରିକ ବୋଝରେ, ମାୟା ମୋହରେ ପଡ଼ିକିରି ଆମେ ଦୁଃଖୀ ହେଇଯାଇଛୁ।
ହେଇ। ହୁଁ। ହୁଁ। ହେଇ।
ଆଉ ସେ ଦୁଃଖକେ ଭଗବାନକେ ଆମେ ପ୍ରାର୍ଥନା କରିକିରି, ଏତେ ଦୁଃଖରେ ଥିଲେ ବି ଭଗବାନଙ୍କୁ ସେ ଆମେ ଭଜନ କରିକିରି ଜଣାଉଛୁ।
ହଇ। ହେଇ। ହଁ।
ଇଆଡ଼େ ଗୋଟେ ଗୃହସ୍ଥ ଜୀବନ, ଆଉ ସେଆଡ଼େ ଭଗବାନଙ୍କର ପାଖେ ପହଞ୍ଚିବାର୍ ଲାଗି, ଭଗବାନଙ୍କୁ ଭକ୍ତିଟେ ଜଣାବାର୍ ଲାଗି, ଭଗବାନଙ୍କର ପରମ ଭକ୍ତ କରବାର୍ ଲାଗି ଯେନ୍ ଭଜନଟେ ଗାଇଲ, ବହୁତ ସୁନ୍ଦର ଭଜନ।
ହେଇ। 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 ବହୁତ ଭଜନ ଜାନିଛି।
ବହୁତ ଭଜନ ଜାନିଛ।
ହଁ, ଲେକିନ୍ କାନ୍ଦୁଥିବ ହସୁଥିବ ହେନ୍ତା ଭଜନ ଭଗବାନ ଲେକିନ୍ ମୁଇଁ ମୁରୁଖ ଟିକେ ଆଇଛି ଭଞ୍ଜା ହେଟା ଟିକେ ଘୁଚି ଦେସି, ଡରି ଯିସି। ସେ ଛୋଟ ଭଞ୍ଜା ବି କହିସନ୍।
ତମର ଆଖିରୁ ପାଏନ୍ ଛଲ ଛଲ ହେଇଯାଉଛେ। କିଛି କଥା ନାଇଁ, ମୁରୁଖ ତ ବୋଲିକିରି ନାଇଁ କହ, ମୁରୁଖ ନାଇଁ ସେ। ତମର ଭିତରେ ବହୁତଟେ ବୁଦ୍ଧି ଜ୍ଞାନ ଅଛେ, ଭକ୍ତି ଭାବ ଅଛେ, ନାହେଲେ ଇ ଆଁଖରୁ ଏନ୍ତା ଛଲ ଛଲ ହେଇକିରି ଆମର ଆଁଖଲ ନି ବହେ। ଆଉ ତମକେ ଯେତେ ସମ୍ମାନ ଜଣାଲେ ହେତ୍କି କମ୍ ହେବା। ଟିକେ ନିଜକେ ସମ୍ଭାଲ ଟିକେ, ତମର ଭିଡ଼ିଓଟେ ବନଉଛେ ଏଇଟା। ଆଉ ଭଗବାନଙ୍କର ପାଖେ ଭକ୍ତି ଥାଉ। ତମର କଣ୍ଠସ୍ୱର ବହୁତ ସୁନ୍ଦର।
ଆଉ ବଢ଼ିଆ ଗାଇସି।
ଆଚ୍ଛା।
ହଁ, ସଭିଏଁ ସବ୍ କରସନ୍ ଇ ଗୀତର ଲାଗି।
ହଁ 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 ହଁ।
ନାମ ବି ଗାଇସି।
ହୁଁ ହୁଁ।
ହିନ୍ଦୀର କୃଷ୍ଣା କୃଷ୍ଣା କୃଷ୍ଣାଟା ବି ଗାଇସି।
ହୁଁ। ଯାହା ହଉ, ଇ ତମର ଅନ୍ୟ ବି ଭଜନ ମୁଇଁ ଶୁଣବି। ଆଜିର୍ ଲାଗି ଇ ଭିଡ଼ିଓଟା ଏତ୍କି ରଖ୍ମି। ଇ ଭିଡ଼ିଓକେ ମୁଇଁ ଯଦି ମୋର୍ ଚ୍ୟାନେଲ୍ରେ ଛାଡ଼ିଦେମି ବୋଲେ ଚଲ୍ବା?
ଆଚ୍ଛା। ଚଲବା।
ଚଲ୍ବା, ଠିକ୍ ଅଛେ। ତମର୍ନୁ ଟିକେ ପରମିସନ୍ ବି ନେଲି ଏଇଟା।
ହଁ।
ଆଉ ତମକେ ଆଉ ଥରେ ଧନ୍ୟବାଦ ଜଣାଉଛେଁ।
ହଁ।
ଆଉ ଭଗବାନ ପାଖରେ ପ୍ରାର୍ଥନା, ତମର ଇ ଭକ୍ତି ଭାବ ସବୁବେଲେ ଥାଉ, ଭଗବାନ ତମର ଡାକ ଶୁନୁ ଆଉ ସାଂସାରିକ ଜଞ୍ଜାଲକେ ଗୋଟେ ଶାନ୍ତି ଆଉ ଆନନ୍ଦଦାୟକ କରୁନ୍।
ହେଇ।
ଆଉ ଭଗବାନ ପାଖରେ ଏନ୍ତା ତମର ଭକ୍ତି ସବୁବେଲେ ଥାଉ।
ହୁଁ। ହୁଁ।
ଆଉ ଭଗବାନଙ୍କୁ ପ୍ରାର୍ଥନା କରିକିରି, ଦୁଃଖ ଜଣେଇକିରି ସବୁବେଲେ ନିଜକେ ଶାନ୍ତି ଅନୁଭବ କରୁଥାଅ।
ହଁ।
ଆଉ ତମର ଏଇ ସୁରଟା, ତମର ଏଇ ଭକ୍ତିଟା ମୁଇଁ ବି ଏଇଟା ମୋର୍ ଚ୍ୟାନେଲ୍ରେ ମୁଇଁ ଛାଡ଼ମି ଆଉ ନରରୂପୀ ନାରାୟଣ ମାନଙ୍କର ପାଖେ ଏଇଟା ପହଞ୍ଚାଇବି।
ହେଇ।
ଧନ୍ୟବାଦ।
ହେଇ।
ନମସ୍କାର।
ନମସ୍କାର।